ଲେମ୍ବୁ ସରବତ ତ ସମସ୍ତେ ପିଇଥିବ, କିନ୍ତୁ ଆଜି ଚାଲ ଲେମ୍ବୁରେ ଏକ୍ସପେରିମେଣ୍ଟ କରି ଦେଖିବା। ପ୍ରଥମେ ଦୁଇଟି ଗ୍ଲାସରେ କିଛି ପାଣି ନବା। ଏବେ ଦୁଇଟି ଲେମ୍ବୁକୁ ଦୁଇଟି ଗ୍ଲାସରେ ପକାଇବା। ଦେଖ, ଗୋଟିଏ ଲେମ୍ବୁ ପାଣିରେ ବୁଡ଼ିଥିବା ବେଳେ ଆଉ ଗୋଟିଏ ଲେମ୍ବୁ ପାଣିରେ ଭାସୁଛି। ଏବେ ଚାଲ ପାଣିରେ ବୁଡ଼ିଥିବା ଲେମ୍ବୁକୁ ବି ପାଣିରେ ଭସାଇବା ପାଇଁ ଚେଷ୍ଟା କରିବା। ଦେଖ, ଆମେ ପାଣିରେ ଲୁଣ ମିଶାଇଲା ବେଳେ ଲେମ୍ବୁଟି ଧୀରେ ଧୀରେ ଉପରକୁ ଆସୁଛି। ଏବେ ଦେଖ, ଲେମ୍ବୁଟି ଭାସିବାକୁ ଲାଗିଲା। ଲେମ୍ବୁର ଡେନ୍ସିଟି ପାଣିର ଡେନ୍ସିଟିରୁ ଅଧିକ ଥିବାରୁ ଲେମ୍ବୁଟି ପାଣିରେ ବୁଡ଼ି ଯାଇଥିଲା। ପାଣିରେ ଲୁଣ ମିଶାଇବା ଫଳରେ ପାଣିର ଡେନ୍ସିଟି ବଢିବାକୁ ଲାଗିଲା। ଆଉ ଯେତେବେଳେ ପାଣିର ଡେନ୍ସିଟି ଲେମ୍ବୁର ଡେନ୍ସିଟିରୁ ଅଧିକ ହୋଇଗଲା, ସେତେବେଳେ ଲେମ୍ବୁଟି ପାଣିରେ ଭାସିବାକୁ ଲାଗିଲା। ପ୍ରଥମେ କାହିଁକି ଗୋଟିଏ ଲେମ୍ବୁ ବୁଡ଼ିଥିବା ବେଳେ ଆଉ ଗୋଟିଏ ଲେମ୍ବୁ ଭାସୁଥିଲା, ଏହାର କାରଣ ପିନ୍ କମେଣ୍ଟରେ ଅଛି। ଏବେ ତମେ କମେଣ୍ଟ କରି କୁହ, କେଉଁ ଏସିଡ ପାଇଁ ଲେମ୍ବୁ ରସ ଖଟା ଲାଗିଥାଏ?